ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି ଏକ ନୂଆ ରେସିପି, ଯାହାକି ସୋୟାବିନ୍ କୋପ୍ତା ନାମରେ ପରିଚିତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ସୋୟାବିନ୍ ବଡ଼ି ନେଇଛି ଏବଂ ଆପଣ ନିଜ ଆବଶ୍ୟକ ଅନୁସାରେ ସୋୟାବିନ୍ ବଡ଼ି କମ୍ ବେଶୀ ନେଇପାରିବେ। ଏଠି ମୁଁ ସୋୟାବିନ୍ ବଡ଼ି ଗୁଡ଼ିକ ପାଣିରେ ଭଲ ଭାବରେ ବତୁରାଇ ଦେଉଛି। ଏଠି ମୁଁ 3ଟି ଆଳୁ ନେଇଛି, ଆପଣ ଆବଶ୍ୟକ ଅନୁସାରେ ଅଧିକ ବେଶୀ ନେଇପାରିବେ। ଏଠି ମୁଁ ଗୋଟିଏ ବଡ଼ ପିଆଜ ନେଇଛି ଏବଂ ଏହି ବଡ଼ ପିଆଜକୁ ଆପଣ ବଡ଼ ବଡ଼ ଫାଳ କରି କାଟିନେବେ। ଏଠି ମୁଁ ଗୋଟିଏ ଟମାଟୋ ନେଇଛି। ଏହି ଟମାଟୋଟିକୁ ବଡ଼ ବଡ଼ ସାଇଜ୍ କରି କାଟି ନେବା। ଆଗରୁ ବତୁରୁଥିବା ବଡ଼ି ଗୁଡ଼ିକ ଏବେ ମୁଁ ଭଲ ଭାବରେ ଛାଣି ଦେଇ ଗୋଟିଏ ଥାଳିରେ ରଖୁଛି। ଏବେ ପାଣିରୁ ଛଣା ହେଇଥିବା ବଡ଼ି ଗୁଡ଼ିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି ଏବଂ ଆପଣମାନେ ବେଶୀ ପତଳା ଗ୍ରାଇଣ୍ଡିଙ୍ଗ କରିବେନି, ଖଦଡ଼ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ସିଝା ହୋଇଥିବା ଆଳୁ ଗୁଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ ହୋଇଥିବା ସୋୟାବିନ୍ ଉପରେ ପକାଇବି। ଏହି ସୋୟାବିନରେ ପ୍ରଥମେ ମୁଁ ଅଦା ରସୁଣ ପେଷ୍ଟ, କିଛି ଲଙ୍କା ଏବଂ କିଛି ଚିକେନ ମସଲା ପକାଇବି ଏବଂ ଏଥିରେ କିଛି ଗରମ ମସଲା ଏବଂ କିଛି ହଳଦୀ ଗୁଣ୍ଡ ଏବଂ ମୁଁ କିଛି ବେସନ ମଧ୍ୟ ପକାଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ଏହା ଉପରେ କିଛି ରିଫାଇନ୍ ତେଲ ପକାଇଛି। ତେଲ ପକାଇବା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସବୁ ମସଲା ଗୁଡ଼ିକ ଏହି ସୋୟାବିନ୍ ଏବଂ ଆଳୁ ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଏହି ମସଲା ଗୁଡ଼ିକୁ ଭଲ ଭାବରେ ମିଶିଗଲାଣି ଏବଂ ଏହି ମସଲାରୁ ଆମେ ଏମିତି ଛୋଟିଆ ଛୋଟିଆ ଗୁଳା କରିଦେବା। ମସଲା କରିବା ପାଇଁ ଏଠାରେ ମୁଁ କିଛି ତେଲ ଏବଂ ତେଲ ଉପରେ କଟାଯାଇଥିବା ବଡ଼ ବଡ଼ ପିଆଜକୁ ପକାଇଛି ଏବଂ ପିଆଜକୁ ଭଲ ଭାବରେ ଭାଜିବାକୁ ପଡ଼ିବ, ଯେମିତିକି ପିଆଜଟି କଡ଼େଇରେ ଲାଗି ନଯାଏ। ବର୍ତ୍ତମାନ ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି ଏବଂ ଏହାପରେ ଆମେ ରସୁଣ ଏବଂ ଅଦା ଗୁଡ଼ିକ ପକାଇବା। ରସୁଣ ଅଦା ସହିତ କିଛି କଟା ଯାଇଥିବା ଟମାଟୋ ବି ଏଥିରେ ପକାଇବା। ଦେଖନ୍ତୁ, ଏବେ ଟମାଟୋଟି ଭଲ ଭାବରେ ଭାଜି ହୋଇଗଲାଣି ଏବଂ ଏହାକୁ ଆମେ ମସଲା କରିବା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ସେପଟେ ମସଲା ପ୍ରସ୍ତୁତି କରିବା ପରେ ଏପଟେ ଆମେ ଗୋଳା କରି ରଖିଥିବା ସୋୟାବିନ କୋପ୍ତା ଗୁଡ଼ିକୁ ତେଲରେ ପକାଇ ଛାଣିବା। ଦେଖନ୍ତୁ, ସୋୟାବିନ କୋପ୍ତା ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ଗୋଟିଏ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ସୋୟାବିନ କୋପ୍ତା ଗୁଡ଼ିକ ଭଲ ଭାବରେ ଛଣା ହୋଇଗଲାଣି ଏବଂ ଏହାପରେ ଏହାର ଗ୍ରେଭି କରିବା ପାଇଁ ଆମେ କିଛି ପିଆଜକୁ ପକାଇବା। ଏହାପରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଏଥିରେ ମୁଁ କିଛି ଲଙ୍କାଗୁଣ୍ଡକୁ ପକାଉଛି। ଏଠାରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, କାରଣ କାଶ୍ମୀରୀ ଲଙ୍କା ତରକାରୀରେ ପକାଇଲେ ତରକାରୀ ଭଲ ରଙ୍ଗ ହୋଇଥାଏ। ଲଙ୍କାଗୁଣ୍ଡ ପକାଇବା ପରେ ଏଥର ମୁଁ କିଛି ଧନିଆ ଗୁଣ୍ଡ ଏବଂ କିଛି ଗରମ ମସଲା ମଧ୍ୟ ପକାଉଛି। ପିଆଜଟି ଭଲ ଭାବରେ କଲର୍ ହେଇଗଲା ପରେ ମୁଁ କିଛି ଚିକେନ ମସଲା ଏବଂ ହଳଦୀ ଗୁଣ୍ଡ ମଧ୍ୟ ପକାଉଛି। ସବୁ ମସଲା ଗୁଡ଼ିକ ଭଲ ଭାବରେ ପକାଇ ସାରିଲା ପରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଗୁଡ଼ିକୁ ଏହି ମସଲା ଉପରେ ପକାଉଛି। ମସଲାଟି ବହୁତ ମୋଟା ହେଇଯାଇଥିବାରୁ ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ଏଥିରେ ପାଣି ଆଡ଼୍ କଲା ପରେ 5 ମିନିଟ୍ ପାଇଁ ମୁଁ ଏହାକୁ ଘୋଡ଼େଇ ଦେଉଛି ଏବଂ 5 ମିନିଟ୍ ପରେ ଦେଖିବେ ଗ୍ରେଭିଟି ଭଲ ଭାବରେ ଫୁଟିଯାଇଛି। ଏଥର ଗୋଟିଏ ପ୍ଲେଟ୍ରେ ସୋୟାବିନ କୋପ୍ତା ଗୁଡ଼ିକୁ ଭଲ ଭାବରେ ସଜାଡ଼ି ଦେବା। ସୋୟାବିନ କୋପ୍ତା ଗୁଡ଼ିକୁ ଆମେ ଭଲ ଭାବରେ ସଜାଇ ଦେଇଛେ ଏବଂ ଏହା ଉପରେ ଆମେ କରିଥିବା ଗ୍ରେଭିକୁ ଭଲ ଭାବରେ ପକାଇବା, ଯେମିତିକି ସୋୟାବିନ କୋପ୍ତା ଉପରେ ଗ୍ରେଭି ଗୁଡ଼ିକ ଭଲ ଭାବରେ ରହିଯିବ। ଏବେ ଆମର ସୋୟାବିନ କୋପ୍ତା ଗୁଡ଼ିକୁ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି ଏବଂ ଆପଣମାନେ ଏହାକୁ ଭାତ ସହିତ କିମ୍ବା ରୁଟି ମାଧ୍ୟମରେ ଖାଇପାରିବେ। ଏବଂ ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।